ଗୋଟିଏ ଗ୍ରାମରେ ରୁଦ୍ରୀ ଓ ମଞ୍ଜୁରୀ ଦୁଇ ଭଉଣୀ ରହୁଥିଲେ। ଆଉ ରୁଦ୍ରୀ ନାଗେଶକୁ ଭଲ ପାଉଥାଏ। ଆଉ ସେ ଦୁଇ ଜଣ ସହରକୁ ବୁଲିବାକୁ ଯିବାକୁ ସ୍ଥିର କଲେ। ଆଉ ମଞ୍ଜୁରୀ ମଧ୍ୟ ତାଙ୍କ ସହିତ ବୁଲିବାକୁ ଯିବାକୁ ବାହାରିଲା। ତାଙ୍କର ଗୋଟିଏ କୁକୁର ଥିଲା, ଆଉ ସେ ତାକୁ ମଧ୍ୟ ତାଙ୍କ ସହିତ ନେଇଗଲେ। ଆଉ ସେମାନେ ସହରକୁ ଯିବାକୁ ହେଲେ ଗୋଟିଏ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ଆଉ ସେମାନେ ନଦୀ କୂଳରେ ପହଞ୍ଚି ନାଉରିଆକୁ ଡାକିଲେ। ଆଉ ସମସ୍ତେ ଡଙ୍ଗାରେ ବସି ନଦୀ ପାର ହେଉଥାନ୍ତି। ଠିକ୍ ସେହି ସମୟରେ ନାଉରିଆଟି କହିଲା, ଯଦି ଏ ଡଙ୍ଗାରେ ଆଉ 100 ଗ୍ରାମର ଓଜନ ବି ହୁଏ, ଡଙ୍ଗାଟି ବୁଡ଼ିଯିବ। ନାଗେଶର କୁକୁର ସେଇ ଡଙ୍ଗାରେ 200 ଗ୍ରାମ ହଗିଦେଲା। ତାହେଲେ ସେ ଡଙ୍ଗାଟି ବୁଡ଼ିବ ନା ଭାସିବ? ବନ୍ଧୁଗଣ, ଜଲ୍ଦି ଏହାର ଆନ୍ସର ଦିଅନ୍ତୁ। ଏହାର ଆନ୍ସରଟି ହେଲା ଡଙ୍ଗାଟି ଭାସିବ, କାରଣ କୁକୁର ଯେଉଁ ଝାଡ଼ା ଫେରିଲା ସେଇଟା ହିଁ ତା ପେଟରେ ଥିଲା। ପେହେଲି ନମ୍ବର 2। ଗୋଟିଏ ପାର୍କରେ ମହାତ୍ମା ଗାନ୍ଧୀ ଆଉ ସୁଭାଷ ବୋଷଙ୍କର ଷ୍ଟାଚୁ ଥିଲା। ପକ୍ଷୀମାନେ ସବୁ ଆସି ସେଠାରେ ଷ୍ଟାଚୁ ଉପରେ ବସନ୍ତି। ଯେତକ ପକ୍ଷୀ ଆସନ୍ତି, ସବୁ ପକ୍ଷୀ ସୁଭାଷ ବୋଷଙ୍କ ମୂର୍ତ୍ତି ଉପରେ ବସନ୍ତି। କହିପାରିବ କି ମହାତ୍ମା ଗାନ୍ଧୀଙ୍କ ଉପରେ କାହିଁକି ବସନ୍ତି ନାହିଁ? ଏହାର ଆନ୍ସର ଜଲ୍ଦି କମେଣ୍ଟ ବକ୍ସରେ ଦିଅନ୍ତୁ। ବନ୍ଧୁଗଣ, ଆପଣ ଜାଣିପାରିଲେ କି କାହିଁକି? କାହିଁକି ନା ମହାତ୍ମା ଗାନ୍ଧୀଙ୍କ ହାତରେ ଠେଙ୍ଗା ଥିଲା, ତେଣୁ ତାଙ୍କ ଉପରେ କେହି ବସନ୍ତି ନାହିଁ ଭୟରେ।